ରାଜଧାନୀରେ ଅପରାଜିତାଙ୍କ ପାୱାର ଶୋ। ସାଂସଦକୁ ସ୍ୱାଗତ କଲେ ହଜାର ହଜାର ସମର୍ଥକ। ଏ ଜନସମାଗମ ହେଉଛି ଭୁବନେଶ୍ୱର ବିମାନ ବନ୍ଦରର। ସାଂସଦ ଅପରାଜିତା ଷଡ଼ଙ୍ଗୀକୁ ସ୍ୱାଗତ କରିବାକୁ ରାଜ୍ୟର କୋଣ ଅନୁକୋଣରୁ ଆସିଥିଲେ ହଜାର ହଜାର ସମର୍ଥକ। ଆଉ ସ୍ୱାଗତ ଆଳରେ ନିଜ ସମର୍ଥକଙ୍କୁ ନେଇ ଭୁବନେଶ୍ୱର ସାଂସଦ କରିଛନ୍ତି ନିଜର ଶକ୍ତି ପ୍ରଦର୍ଶନ। ଆନ୍ତର୍ଜାତୀୟ ସ୍ତରରେ ଇଣ୍ଟର ପାର୍ଲାମେଣ୍ଟାରୀ ୟୁନିୟନ ବା ଆଇପିୟୁର କାର୍ଯ୍ୟକାରୀ ସଦସ୍ୟ ଭାବେ ନିର୍ବାଚିତ ହୋଇ ଫେରିଛନ୍ତି ଅପରାଜିତା। 2 ଦଶନ୍ଧି ପୂର୍ବରୁ ନଜମା ହେପତୁଲ୍ଲା ଏହି କମିଟିର ସଦସ୍ୟ ଥିଲେ। ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ଅପରାଜିତାଙ୍କୁ ଭାରତ ପକ୍ଷରୁ ପ୍ରାର୍ଥୀ ଭାବେ ଚୟନ କରିଥିଲେ। ନିର୍ବାଚନରେ 178ଟି ଦେଶ ସାମିଲ ହୋଇଥିବା ବେଳେ 2/3 ଭୋଟ ପାଇ ଅପରାଜିତା ବିଜୟ ଲାଭ କରିଥିଲେ।
ଧନ୍ୟବାଦ ଦେବାକୁ ଚାହିଁବି ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ, ମୋ ଉପରେ ଆସ୍ଥା ଦେଖାଇଛନ୍ତି। ବିଶ୍ୱ ସ୍ତରରେ ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ଯେଉଁ ପ୍ରକାର ଭାବମୂର୍ତ୍ତି ରହିଛି, ଏଇଟା ତାର ବିଜୟ, ଆମ ଦେଶର ବିଦେଶ ନୀତିର ବିଜୟ।
ଏକା ଏକା ଅପରାଜିତା, ସ୍ୱାଗତ ପାଇଁ ଆସିଲେନି ବିଜେପି ନେତା। ବିଶାଳ ରାଲିରେ ଅପରାଜିତା ଚାଲି ଚାଲି ବିମାନ ବନ୍ଦରରୁ ନବୀନ ନିବାସ ଦେଇ ନିଜ ପଳାସପଲ୍ଲୀ କାର୍ଯ୍ୟାଳୟକୁ ଯାଇଥିଲେ। କିନ୍ତୁ ଏହାରି ଭିତରେ ଦେଖିବାକୁ ମିଳିନଥିଲା ରାଜ୍ୟ ବିଜେପିର ନେତୃବୃନ୍ଦଙ୍କୁ। ସେପଟେ କିନ୍ତୁ ବୋଲଗଡ଼ ବେଗୁନିଆ ନିର୍ବାଚନ ମଣ୍ଡଳୀରେ ଅପରାଜିତା ବିରୋଧୀ ପ୍ରଦର୍ଶନ ଜୋର ଧରିବାରେ ଲାଗିଛି। 6ଟି ମଣ୍ଡଳ ସହ ବିଭିନ୍ନ ପଞ୍ଚାୟତର ତୃଣମୂଳ ନେତୃତ୍ୱ ଅପରାଜିତାଙ୍କ ବିରୋଧରେ ଦଳ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ବୋଲି ଦାବି କରିଛନ୍ତି।
ମାନନୀୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ଜିତିକି ଆସିବା ପରେ ବିଜେପି ବ୍ୟାନର ଜିତିକି ବିଜେପିକି ଯେଉଁଭଳି ଅଣଦେଖା କରି ଚାଲିଛନ୍ତି, ବିଜେପି ସଂଗଠନକୁ ଯେଉଁଭଳିଆ ତଳିତନା କରି ଚାଲିଛନ୍ତି ଏବଂ ତାର ଉଦାହରଣ ସ୍ୱରୂପ ବିଜେଡ଼ି ସହିତ ଭିତରି ବୁଝାମଣା କରି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେଡ଼ି ପ୍ରାର୍ଥୀ ଜିତିବା ପାଇଁ ଏବଂ ସବୁ ବିଜେପିର ଦୁର୍ବଳ ପ୍ରାର୍ଥୀ ଯେଉଁମାନେ କି ଦିନକ ପାଇଁ ବିଜେପିର କୌଣସି କାର୍ଯ୍ୟକ୍ରମ କରିନଥିବେ, ବିଜେଡ଼ି ସହିତ ସମ୍ପର୍କ ଥିବ, ସେଭଳି ଲୋକମାନଙ୍କୁ ବିଜେପିର ପ୍ରାର୍ଥୀ କରି ତାଙ୍କୁ ହରାଇ ଦେଲେ।
ଦେଖନ୍ତୁ, ମୁଁ ନିଜର ବ୍ୟବହାର ପାଇଁ ଦାୟୀ। ସମସ୍ତେ ନିଜ ନିଜର ବ୍ୟବହାର ପାଇଁ ଦାୟୀ ହୁଅନ୍ତି। ଅନ୍ୟମାନଙ୍କର ବ୍ୟବହାର ପାଇଁ ମୁଁ ଦାୟୀ ନୁହେଁ। ଆଉ ଅନ୍ୟମାନଙ୍କର ବ୍ୟବହାର ଉପରେ ମୋର ମନ୍ତବ୍ୟ ଦେବା ମୁଁ ଉଚିତ ମନେ କରୁନାହିଁ।
ଦୀର୍ଘ 2 ଦଶନ୍ଧି ପରେ ଭାରତ ପ୍ରଥମ ଥର ପାଇଁ ଆଇପିୟୁରେ କାର୍ଯ୍ୟକାରୀ ସଦସ୍ୟ ହୋଇଛି। ଆଉ ଏହି ସଦସ୍ୟ ପୁଣି ଓଡ଼ିଶାର ଜଣେ ସାଂସଦ। ଅପରାଜିତା ଦକ୍ଷିଣ ଆଫ୍ରିକାର କିଗାଲି ରାୱାଣ୍ଡାରୁ ଫେରିଥିବାରୁ ତାଙ୍କ ସମର୍ଥକ ଉତ୍ସାହିତ ରହିଥିବା ବେଳେ ଅପରାଜିତାଙ୍କୁ ନେଇ ବିଜେପି କ୍ୟାମ୍ପରେ ଯେ ସବୁକିଛି ଠିକ୍ ଚାଲିନି ତାହା ବାରି ହୋଇପଡୁଛି। ଖୋର୍ଦ୍ଧାରୁ ରମେଶ ସାହୁ, ଭୁବନେଶ୍ୱରରୁ ମନୀଷା ଦାସ ଏବଂ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।